ତେଣୁ ପାଇଁ ଫାଇନାଲି ଆମର ସେ ଯେଉଁ କ'ଣ ଗ୍ରହଣ ସରିଗଲାଣି। ତ ଘରେ ଆଜି ଗୋବର ପାଣି ପଡ଼ୁଛି। ପୁରା 7:30 ଆସି ଟାଇମ୍ ହେଇଗଲାଣି। ତ ଗ୍ରହଣ ପାଣି ସବୁ ଗ୍ରହଣ ପାଇଁ ଯାହା ବି ସବୁ ଟେନସନ୍ ସବୁ ଉପରେ ହେଇଗଲା। ତ ବର୍ତ୍ତମାନ ଝରକା ଫରକା ସବୁ ଖୋଲା ହେବା ଷ୍ଟାର୍ଟ ହେବ, ଏସବୁ ବାହାରିଯିବ। ଗ୍ରହଣ ପାଇଁ ନା ସବୁ ଜିନିଷ ବି କାଢ଼ିବାକୁ ପଡ଼ିବ, ଶାଢ଼ୀ ଫାଢ଼ୀ ସବୁ କାଢ଼ିଦେବି।
ଏସବୁ ପୁଣି କାଲି ଧୁଆ ହବ।
ଏଇ ବାଲକୋନିଟା ଖୋଲିଦା।
ପୋଛିବି ଆଗ ତାକୁ ଯୋଉ କଥା ବାହାର ଗରମ ହବା ସବୁ। ଆଉ ଯୋଉ କ୍ୱେଶ୍ଚନ୍ କରିଥିଲେ କମେଣ୍ଟରେ ଯେ ନଡ଼ିଆଟା କଣ କରିବ, ସେଟା ବୁଝେଇ ଦବ ହେଲା, ପାଣିରେ ବୁଝେଇ ଦବ ସେଟା ସମସ୍ତଙ୍କୁ।
ସୋ ଫାଇନାଲି ପୁରା ଘର ପୋଛା ସରିଲା ପରେ, ଲୁଗାପଟା ସବୁ କାଢ଼ି ସାରିଲା ପରେ ବର୍ତ୍ତମାନ ମୁଁ ଗାଧେଇକି ଆଇଲି। ରାତି 8ଟା ହେଇଗଲା। ତ ଯେତିକି ଆମ ଘର ଫ୍ୟାମିଲି ଯେତିକି ତ ସମସ୍ତେ ଆମେ ଆଜି ଗାଧେଇ ପଡ଼ୁ ରାତିରେ। ମାନେ ସକାଳୁ ପୁରା ଅନ୍ଧାରରେ ଥିଲେ ବି ତାଙ୍କ ବି ଆମେ ୱେଟ୍ରେ ଥିଲୁ। ମୁଁ ବି ସକାଳୁ ଗାଧେଇଥିଲି, ପୁଣି ତାପରେ ପୁଣି ଗାଧେଇ ପଡ଼ିଲି, ଦୁଇଥର ଗାଧେଇ ପଡ଼ିଲିଣି। ତ ମୋଟାମୋଟି ଘର ସବୁ ସଫା ହେଇଯାଇଛି, ଝରକା କବାଟ ସବୁ ଖୋଲା ହେଇଯାଇଛି। ଯେତିକି କବର ଥିଲା ପ୍ରିଭିୟସ୍ ଭିଡ଼ିଓ ଦେଖେଇଥିଲି, ଏବେ ଦେଖନ୍ତୁ ଟୋଟାଲ୍ କିଛି ନାହିଁ, ପୁରା ଫାଙ୍କା ସବୁ ହେଇଯାଇଛି। ଆମ ବେବି ଦେଖନ୍ତୁ କାମରେ ବ୍ୟସ୍ତ ପୁରା। ଲୁଗାପଟା ସବୁ ଓଦା ହେଇଯାଇଛି, ତାକୁ ଶୁଖାଉଛନ୍ତି, ଯେଉଁ ଗାଧେଇ ପଡ଼ୁଛି। Tata guys, thanks for watching, love you.